ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ଏହି ସ୍ୱାଧୀନତା ଦିବସକୁ ନେଇକି ରାଜ୍ୟ ସରକାର ନୂଆ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କି ସ୍ୱାଧୀନତା ଦିବସକୁ ନେଇକି ରାଜ୍ୟ ସରକାର ସ୍କୁଲ୍ ପିଲାମାନଙ୍କ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ରାଜ୍ୟ ସରକାର ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି ସ୍କୁଲ୍ ପିଲାମାନଙ୍କ ପାଇଁ। ତ ଏହି ସ୍ୱାଧୀନତାରେ ମଧ୍ୟ ଆଉ ରାଜ୍ୟ ସରକାର ସ୍କୁଲ 2 ଦିନ ଛୁଟି ଘୋଷଣା କରିଛନ୍ତି। ତ ଯାହାଦ୍ୱାରା କି ପିଲାମାନେ କୌଣସି ବି ଜାଗାରେ ସେମାନେ ରହି ସ୍ୱାଧୀନତା କରିପାରିବେ। ତ ସେଇ ତା ଆଧାରକୁ ନେଇକି ରାଜ୍ୟ ସରକାର ସ୍କୁଲ 2 ଦିନ ଛୁଟି ଘୋଷଣା କରିଛନ୍ତି। ତ ଏହି ସ୍କୁଲ ଛୁଟି 2 ଦିନ ଘୋଷଣା କରିବା ରିଜନ୍ ହେଉଛି, ପ୍ରତ୍ୟେକ ଓଡ଼ିଶାବାସୀ ଜାଣନ୍ତୁ କି ବିଜେପି ସରକାର ଆସିବା ପରେ କ'ଣ କ'ଣ ସୁବିଧା ମିଳୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।